ମଧ୍ୟପ୍ରାଚ୍ୟରେ ଉତ୍ତେଜନା କମୁନି, ଚାଲିଛି ମହାସମର। ଇରାନ ଉପରେ ମାଡ଼ ହେଉଛି ଇସ୍ରାଏଲ ଏବଂ ଆମେରିକାର ମିସାଇଲ। ଇରାନ ମଧ୍ୟ ପଡ଼ୋଶୀ ଦେଶର ବିଭିନ୍ନ ଶକ୍ତି ଉତ୍ସକୁ ଟାର୍ଗେଟ କରିଛି। ଫଳରେ ସାରା ବିଶ୍ୱରେ ଇନ୍ଧନ, ତୈଳ ଏବଂ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହେଉଛି। ଏହା ମଧ୍ୟରେ ଆମେରିକୀୟ ବୈଦେଶିକ ସଚିବ ସ୍କଟ୍ ବେସେଣ୍ଟ ବଡ଼ ସଂକେତ ଦେଇଛନ୍ତି। ସ୍କଟ୍ କହିଛନ୍ତି ଯେ ଇରାନ ଉପରେ ଲଗାଇଥିବା ପ୍ରତିବନ୍ଧକକୁ ଆମେରିକା ହଟାଇପାରେ। ଆମେରିକା ଶୀଘ୍ର ସମୁଦ୍ର ପଥରେ ବିଭିନ୍ନ ଟ୍ୟାଙ୍କରରେ ଫସିଥିବା 14 କୋଟି ବ୍ୟାରେଲ ଇରାନ ତେଲ ଉପରୁ କଟକଣା ହଟାଇବାକୁ ଚାହୁଁଛି। ବିଶ୍ୱରେ ଦେଖାଦେଇଥିବା ତୈଳ ଅନିଶ୍ଚିତତାକୁ ନେଇ ଏହି ପଦକ୍ଷେପ ଗ୍ରହଣ କରାଯାଇପାରେ। ସେ ଆହୁରି କହିଛନ୍ତି ଯେ ଆଗାମୀ ଦିନରେ ସେମାନେ ସମୁଦ୍ରରେ ଫସିଥିବା ତୈଳ ଉପରେ ଲାଗିଥିବା କଟକଣାକୁ କୋହଳ କରିବେ। ବିଭିନ୍ନ ଜାହାଜରେ ପ୍ରାୟ 140 ମିଲିୟନ ବ୍ୟାରେଲ ତେଲ ଫସି ରହିଛି। ଏହି ତେଲ ସାରା ବିଶ୍ୱରେ ଅଶୋଧିତ ତେଲର ଚାହିଦାକୁ 10ରୁ 14 ଦିନ ଯାଏଁ ପୂରଣ କରିପାରିବ। ଦରଦାମ ବଢ଼ୁଥିବାରୁ ଏପରି ପଦକ୍ଷେପ ନେବାରେ କିଛି ଅସୁବିଧା ନାହିଁ। ଗତ କିଛି ଦିନରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $100 ଅତିକ୍ରମ କରିଛି। ଇରାନ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ବନ୍ଦ କରିଥିବାରୁ ଏପରି ଅସୁବିଧା ହେଉଛି। ଏଥିରୁ ଜଣାପଡ଼ୁଛି ଯେ ଆମେରିକା ଇରାନର ତେଲକୁ ଇରାନ ବିରୋଧରେ ବ୍ୟବହାର କରିବାକୁ ଯାଉଛି, ଯାହାଦ୍ୱାରା ଦରକୁ ନିୟନ୍ତ୍ରଣ କରାଯାଇପାରିବ। ସେ ପୂର୍ବରୁ ତେଲ ଚୀନ ଯାଉଥିବା କହିଥିଲେ, କିନ୍ତୁ ଏବେ ଏହାକୁ ସାରା ବିଶ୍ୱର ବଜାର ପାଇଁ ଖୋଲି ଦିଆଯାଇଥିବା ସେ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।